ପାରିମାଳ ଅଞ୍ଚଳକୁ ନୂତନ ବ୍ଲକ କରିବା ଦାବିରେ ପଣ୍ଡୁଆ ଛକ ପାରିମାଳ କ୍ରିୟାଅନୁଷ୍ଠାନ କମିଟି କାର୍ଯ୍ୟାଳୟଠାରେ ଏକ ବୈଠକ ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଅଧୀନରେ ଯାଉଥିବା ପାରିମାଳ ଅଞ୍ଚଳକୁ ନୂତନ ବ୍ଲକ ଭାବରେ ଏକ ବ୍ଲକ ଗଠନ କରିବା ଦାବିରେ ବୁଧବାର ଦିନ 11ଟା ସମୟରେ ପଣ୍ଡୁଆ ଛକ ପାରିମାଳ କ୍ରିୟାନୁଷ୍ଠାନ କମିଟି କାର୍ଯ୍ୟାଳୟଠାରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି ଏବଂ ଏହି ବୈଠକରେ କମିଟିର ସଦସ୍ୟମାନେ ତାଙ୍କ ପ୍ରତିକ୍ରିୟାରେ ସେମାନେ ଯାହା କୁହନ୍ତି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
ଲଳିତ କୁମାର ସାହୁ, ଉପସଭାପତି, ପାରିମାଳ ଗଠନ କ୍ରିୟାନୁଷ୍ଠାନ କମିଟି। ପାରିମାଳ ବ୍ଲକ ଗଠନ ପାଇଁ ଦୀର୍ଘ 85 ମସିହା ଠାରୁ ଏ ଅଞ୍ଚଳର ଆମ ଯେଉଁ ପୂର୍ବଜମାନେ ଉଦ୍ୟମ କରି ଆସିଥିଲେ, କିନ୍ତୁ ସେତେବେଳେ ସରକାରଙ୍କର କୌଣସି ନଥିଲା ଇଏ। ଏବେ ସରକାର ଘୋଷଣା କରିଛନ୍ତି ଯେ ପଞ୍ଚାୟତ ପୁନର୍ଗଠନ ଏବଂ ବ୍ଲକ ମଧ୍ୟ ପୁନର୍ଗଠନ କରାଯିବ। ତେଣୁ ଏଥିପାଇଁ ପାରିମାଳ ଅଞ୍ଚଳର ସମସ୍ତ ବୁଦ୍ଧିଜୀବୀ ଏବଂ ବିଭିନ୍ନ ବର୍ଗର ଲୋକ, ଲୋକପ୍ରତିନିଧି, ସେମାନେ ପାରିମାଳ ବ୍ଲକ ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। ଏଥିପାଇଁ ମଧ୍ୟ ଏଇଟା ଆମର ତୃତୀୟ ବୈଠକ। ପ୍ରଥମ ଦ୍ୱିତୀୟ ବୈଠକରେ ପ୍ରତି ପଞ୍ଚାୟତର ମତାମତ ଅଣାଯାଇଥିଲା। ସବୁ ଗ୍ରାମସଭାରେ ମଧ୍ୟ ସେ ବୈଠକରେ ପାରିତ ହେଇଛି। ଆମର 12ଟି ଯାକ ପଞ୍ଚାୟତର ଗ୍ରାମସଭା ବୈଠକ ପାରିତ ହେଇଛି ଏବଂ ସରପଞ୍ଚମାନେ ମଧ୍ୟ ମାନେ କଲେକ୍ଟରଙ୍କ ପାଖରେ, ଲୋକପାଳଙ୍କ ପାଖରେ ଏ ବିଷୟରେ ଦାବି ଜଣାଇବା ପାଇଁ ଆପ୍ଲିକେସନ୍ ମଧ୍ୟ ସଂଗ୍ରହ ସରିଛି। ତେଣୁ ପାରିମାଳର ଯଥାର୍ଥତା ଅଛି ନିଶ୍ଚିତ ଭାବରେ, କାରଣ ପାରିମାଳ ଗୋଟେ ବିଷ। ଏ ବିଷରେ ଏ 12ଟି ପଞ୍ଚାୟତ, ସରକାର ତ 12ଟି ପଞ୍ଚାୟତ ହେଲେ କରିବେ ବୋଲି ଚିନ୍ତା କରିଛନ୍ତି, କିନ୍ତୁ ଆମର 12ଟି ହେଇଛି। ୟା ଭିତରେ ବି ଆମର ଦୁଇ ତିନିଟି ପଞ୍ଚାୟତ, ଯେମିତି ବାରୁଆଁ, ତୁମସିଙ୍ଗା, କଣ୍ଟାପାଳ, ଏ ପଞ୍ଚାୟତ ଗୁଡ଼ିକ ମଧ୍ୟ ପୁନର୍ଗଠନ ହେଲେ ଆମର ପଞ୍ଚାୟତ ସଂଖ୍ୟା ମଧ୍ୟ 15-16କୁ ବଢ଼ିଯିବ, ଏକଥା ଆମେ ଆଶା କରିଛୁ। ତେଣୁ ପାରିମାଳ ବ୍ଲକ ଗଠନ ପାଇଁ ଆମେ ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରିବୁ ଏବଂ ଆମେ ଆଶା ପୋଷଣ କରୁଛୁ ଆମ ଦାବିକି ସରକାର ନିଶ୍ଚିତ ଭାବରେ ସମ୍ମାନ ଦେବେ ଏବଂ ଏଠି ପାରିମାଳ ବ୍ଲକ ନିଶ୍ଚିତ ଭାବରେ ଗଠନ ହେବ।
ସରକାର ଯେହେତୁ ବ୍ଲକ ପୁନର୍ଗଠନ ଓଡ଼ିଶାରେ କରିବା ପାଇଁ ଆଗାମୀ ଦିନରେ ନିଷ୍ପତ୍ତି ନେବାକୁ ଯାଉଛନ୍ତି, ତେଣୁ ଆମ କାମାକ୍ଷାନଗର ବ୍ଲକ, ଢେଙ୍କାନାଳ ଜିଲ୍ଲା ପାରିମାଳ ଅଞ୍ଚଳର 12ଟି ପଞ୍ଚାୟତ, ଏହା ସହିତ ନଦୀ ଆରପଟର ଗେଙ୍ଗୁଟିଆ ଏବଂ ବାର୍ଦ୍ଦା, ତାଙ୍କ ସହିତ ଆମେ ଯୋଗାଯୋଗରେ ଅଛୁ। ଏମିତି 14ଟି ପଞ୍ଚାୟତକୁ ନେଇ ଆମର ପାରିମାଳ ବିଷ ନାମରେ ପାରିମାଳ ବ୍ଲକ ଗଠନ କରାଗଲେ ଆମ ଅଞ୍ଚଳର ଅଧିବାସୀମାନେ ଉପକୃତ ହେବେ ଏବଂ ବିଭିନ୍ନ ଜନସାଧାରଣ ବହୁତ ତା'ର ଲାଭ ନେବେ।
ପ୍ରଦୀପ କୁମାର ସାହୁ ଏବଂ ପାରିମାଳ ବ୍ଲକ ଗଠନ କ୍ରିୟାନୁଷ୍ଠାନ କମିଟିର ଉପସଭାପତି। ଏବଂ ଏଇ ଯେଉଁ ଆଜି ପାରିମାଳ ବ୍ଲକ ଗଠନର ପ୍ରକ୍ରିୟା ପାରିମାଳ ବିଷୟକୁ ନେଇ ଆରମ୍ଭ ହୋଇଛି, ଏହାର ଯଥାର୍ଥତା ପାଇଁ ଏବଂ ଏ ବିଷୟରେ ସରକାରଙ୍କୁ ଦାବି ଉପସ୍ଥାପନ କରିବା ପାଇଁ ଇଏ ହେଉଛି ଆମର ଆଜି ତୃତୀୟ ବୈଠକ। ଏ ତୃତୀୟ ବୈଠକରେ ସବୁ ପଞ୍ଚାୟତର, 12ଟି ଯାକ ପଞ୍ଚାୟତର, ଯାହା ସେକ୍ରେଟାରୀ କହିଲେ, 12ଟି ଯାକ ପଞ୍ଚାୟତର ମତୈକ ଆମେ ୟା ଭିତରେ ଗ୍ରହଣ କରିସାରିଛୁ ଏବଂ ରିଜଲ୍ୟୁସନ୍ ମଧ୍ୟ ପାସ୍ କରିସାରିଛୁ। ଏବଂ ପାରିମାଳ ବ୍ଲକ ଗଠନ ହେବାର ଯଥାର୍ଥତା ପ୍ରତିପାଦନ କରିବା ପାଇଁ ଆମେ ସେଥିପାଇଁ ଜନମତ ସୃଷ୍ଟି କରିବା ପ୍ରକ୍ରିୟାରେ ରହିଛୁ ଏବଂ ଏହାର ଯଥାର୍ଥତା ମଧ୍ୟ ଆଗାମୀ ଦିନରେ ସରକାରଙ୍କ ଠାରେ ଉପସ୍ଥାପିତ ହେବ ଏବଂ ଏହା ପାରିମାଳ ବ୍ଲକ ଗଠନର ପ୍ରକ୍ରିୟାରେ ସରକାର ନିଶ୍ଚିତ ଭାବରେ ଢେଙ୍କାନାଳ ଜିଲ୍ଲାର ଅଗ୍ରାଧିକାର ଭିତରେ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ବ୍ଲକ ଗଠନ ପୁନର୍ଗଠନ ପ୍ରକ୍ରିୟା ଭିତରେ ନିଶ୍ଚିତ ସରକାର ଏଇଟାକୁ କାର୍ଯ୍ୟକାରୀ କରିବା ପାଇଁ ଅଗ୍ରାଧିକାର ଦେବେ ବୋଲି ଆମର ବିଶ୍ୱାସ ଅଛି। କାରଣ ଏ ପ୍ରସ୍ତାବ ଆଜିକି ଦୀର୍ଘ ଦିନ ହେଲା ବି 90 ଦଶକରେ ବି ଥରେ ଉପସ୍ଥାପିତ କରାଯାଇଥିଲା, ସେ ତତ୍କାଳୀନ ନେତୃବୃନ୍ଦଙ୍କ ଦୃଷ୍ଟି ଆକର୍ଷଣ କରି, କିନ୍ତୁ ସୌଭାଗ୍ୟବଶତଃ ଦୁର୍ଭାଗ୍ୟବଶତଃ ହୋଇପାରିନଥିଲା, ପୁନର୍ଗଠନ ପ୍ରକ୍ରିୟା ସ୍ଥଗିତ ରହିଥିଲା। ଯେହେତୁ ସରକାର ବର୍ତ୍ତମାନ ପୁନର୍ଗଠନ ପ୍ରକ୍ରିୟା ଆରମ୍ଭ କରିବାକୁ ସୂଚନା ଦେଲେଣି, ତେଣୁକରି ଆମେ ବର୍ତ୍ତମାନ ନେତୃବୃନ୍ଦ ଏହି ପାରିମାଳ ବିଷୟର ପାରିମାଳ ବ୍ଲକ ଗଠନ ପ୍ରକ୍ରିୟାରେ ଯେଉଁ 12ଟି ପଞ୍ଚାୟତର ନେତୃବୃନ୍ଦ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ଏହାକୁ କାର୍ଯ୍ୟ କରିବା ପାଇଁ ବର୍ତ୍ତମାନ ଉଦ୍ୟମ ଆରମ୍ଭ କରିଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।